ମହାରାଜ, ଗୋଟେ ବଡ଼ ଚର୍ଚ୍ଚା ହେଉଛି ବାହାରେ ଯେ ଏଇ ପ୍ରକଳ୍ପ ଉଦ୍ଘାଟନ ସମୟରେ, ଲୋକାର୍ପଣ ପାଖାପାଖି ସମୟରେ ଯେଉଁ ରଥ ବୁଲାଯାଉଛି, ଅର୍ପଣ ରଥ, ତାକୁ ନେଇକି ବିଭିନ୍ନ ଦଳ ସମାଲୋଚନା କରୁଛନ୍ତି। ଅଦିନିଆ ରଥଯାତ୍ରାକୁ ଆମେ ପୂର୍ବରୁ ବିରୋଧ କରୁଥିଲେ, କେମିତି କରାଯାଉଛି? 16 ମହାପ୍ରଭୁଙ୍କର ବିଗ୍ରହ, ତାକୁ କେତେବେଳେ ଅଟୋ ଡାଲାରେ ବିଭିନ୍ନ ଜାଗାରେ ତାକୁ ନେଇକି ଚାଉଳ ଗୁଆ ସଂଗ୍ରହ କରାଯାଉଛି, ଏକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ୟାକୁ ତ ରଥଯାତ୍ରା ବୋଲି କହିବା ନାହିଁ, ଏ ପ୍ରଚାର ଯାତ୍ରା ସେମାନେ କରୁଛନ୍ତି।
କିନ୍ତୁ ଅର୍ପଣ ରଥ ବୋଲି କୁହାଯାଉଛି।
ଆଚ୍ଛା, ଏଇସବୁ କଥା ସରକାରଙ୍କ ସ୍ତରରେ ହେଉଛି। ଆମର ପରିଚାଳନା ସମିତି ଏଥିରେ ଅଂଶଗ୍ରହଣ କରିନାହିଁ କି ଆମେ ବି ଏ ବିଷୟରେ କୌଣସି ମତ ଦେଇନାହୁଁ। ଏଇଟା ସରକାରଙ୍କ ସ୍ତରରେ ବୋଧେ ଆମର ଏଇ ଯେଉଁ ପ୍ରକଳ୍ପର ପ୍ରତିଷ୍ଠା କାର୍ଯ୍ୟ, ଲୋକାର୍ପଣ କାର୍ଯ୍ୟକୁ ପ୍ରଚାର କରିବା ପାଇଁ ସେମାନେ କରୁଛନ୍ତି।
କିନ୍ତୁ ମହାପ୍ରଭୁଙ୍କ ନାଁରେ ଚାଉଳ ଗୁଆ ସଂଗ୍ରହ କରାଯିବା,
ଏଗୁଡ଼ା ସରକାରଙ୍କୁ ପଚାରନ୍ତୁ, କାରଣ ଆମେ ଏଇ କାର୍ଯ୍ୟକ୍ରମରେ ସଂଶ୍ଲିଷ୍ଟ ନାହୁଁ।
କିନ୍ତୁ ଗଜପତି ଏତିକି କହିବେ ଯେ ମହାପ୍ରଭୁଙ୍କର ପରମ୍ପରା ବା ମହାପ୍ରଭୁଙ୍କର ଯେଉଁ ଲୋକମାନଙ୍କ ଭାବାବେଗ ରହିଛି ତାକୁ ଅନ୍ତତଃ ସମ୍ମାନ ଦେଇକି ସବୁ କାର୍ଯ୍ୟ କରାଯାଉ।
ଯାହା ବି ହେଉଛି ମହାପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ପରମ୍ପରା ଆଉ ଆମର ସନାତନ ଶାସ୍ତ୍ରକୁ ଆଧାର କରିକି ଆମେ କରିବା। ତେଣୁ ଯଦି କୌଣସି କାର୍ଯ୍ୟ ହେଉଛି, ଯିଏ ଆମର ଯଦି ସରକାର କରୁଛନ୍ତି, ସରକାରଙ୍କ ସାଙ୍ଗରେ ଆପଣଙ୍କୁ ଆଲୋଚନା କରିବାକୁ ହେବ, ସେମାନେ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, ସେ ବିଷୟରେ ଆମକୁ ବିଶେଷ ଜ୍ଞାନ ନାହିଁ।